ଆଜ୍ଞା, ଟ୍ରିପୁଲ ଇଞ୍ଜିନ୍ ସରକାର, ମାମଲା ବିଚାରାଧୀନ ଥିବା ଭିତରେ 16,000 କୋଟି ଟଙ୍କା ଆସିଲା କୋଉଠୁ?
ଆଜ୍ଞା, ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ଗୋଟେ ମ୍ୟାଟର ସବଜୁଡ଼ିସି ଅଛି, କେଉଁଟା ସବଜୁଡ଼ିସି ଦେଖିବାକୁ ପଡ଼ିବ, କେଉଁ ମ୍ୟାଟରଟା। ଯଦି ମ୍ୟାଟର ସବଜୁଡ଼ିସି, ମୁଁ ତ ସେଇ ପ୍ରଶ୍ନ ବାରମ୍ବାର ଉଠାଉଛି, କେନ୍ଦ୍ର ସରକାର 16,000 କୋଟି ଟଙ୍କା ଦେଲା କେମିତି? ଆନ୍ଧ୍ର ଚିଫ୍ ମିନିଷ୍ଟର ଚନ୍ଦ୍ରବାବୁ ନାଇଡୁ କାମକୁ ସ୍ପିଡ଼ିରେ କରୁଛନ୍ତି କେମିତି? ଆଉ ଯେତେ ପ୍ରକାର ବ୍ୟବସ୍ଥା ଅଛି ସେମିତି କେମିତି କରୁଛନ୍ତି? ଯଦି ଆମର ଇଏ ବୁଡ଼ିଯିବ ମାଲକାନଗିରି ଅଧା ଅଞ୍ଚଳ, ଆପଣ ଗ୍ରାମସଭା କରିଛନ୍ତି କି? ବୁଡ଼ି ଅଞ୍ଚଳ ଯେଉଁଟା ହେବ, କିଛି କରୁନାହାନ୍ତି। ତେଣୁ ମ୍ୟାଟର ସବଜୁଡ଼ିସି କଥା ନୁହେଁ ଏଠି। ଏମାନେ ବର୍ତ୍ତମାନ ଅଣ୍ଡର ପ୍ରେସର। କେନ୍ଦ୍ର ସରକାର ପାଖରେ ମୁହଁ ଖୋଲିବୁନୁ, ଓଡ଼ିଶା ଲୋକଙ୍କ ପାଖରେ ମୁହଁ ଖୋଲିବୁନୁ, ନହେଲେ ଆନ୍ଧ୍ରା ଚିଫ୍ ମିନିଷ୍ଟର ଚନ୍ଦ୍ରବାବୁ ନାଇଡୁ ଯଦି ତାଙ୍କ କାନ୍ଧ ଖସେଇ ଦେବେ, ଇଏ ବାବା ତଳେ ପଡ଼ିଯିବେ କେନ୍ଦ୍ରରେ। କଥା ସେଠି।
ଏମାନେ କହୁଛନ୍ତି, ତାଙ୍କ ବିଧାୟକ କହିବା କଥା ମାଲକାନଗିରିର ଯେ ଓଡ଼ିଶା ସରକାର ସର୍ଭେ କରୁନଥିଲେ ସେ ସମୟରେ। ଓଡ଼ିଶା ସରକାର, ଏଠି ଓଡ଼ିଶା ସରକାର କୋଉଠୁ ଆସିଲେ?
ଆଜ୍ଞା?
ସେ କହିଲେ ତତ୍କାଳୀନ ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର ସର୍ଭେ କରୁନଥିଲେ କେତେ କ୍ଷତି ହେବ। ଏଇଟା ତ ଜାତୀୟ ପ୍ରକଳ୍ପ।
ସେତେବେଳେ ଏ ତ ଜାତୀୟ ପ୍ରକଳ୍ପ ଏକରେ, ଏଇଟା କେନ୍ଦ୍ର ସରକାର ଦାୟିତ୍ୱ। ସେତେବେଳେ ଆମ ସରକାର ଥିଲା, କିନ୍ତୁ ବନ୍ଦର ହାଇଟ୍ ଏତେ ବଢ଼ୁନଥିଲା। ଏବେ ବନ୍ଦର ହାଇଟ୍ ଆଉ 50-60 ଫୁଟ ବଢ଼ିବାକୁ କହିଲା ପରେ ମାଲକାନଗିରି ଅଞ୍ଚଳ ବୁଡ଼ିବାକୁ ଯାଉଛି। ଏବେ ପୁରା ସରକାର ସିଏ ଅଛନ୍ତି, ଏଇଟା ତାଙ୍କ ଦାୟିତ୍ୱ। କେନ୍ଦ୍ର ସରକାର ଦାୟିତ୍ୱ ଯେଉଁଟା ରାଜ୍ୟ ସରକାର ମିଶିକି କରିବେ। ଟ୍ରିପୁଲ ଇଞ୍ଜିନ୍ ସରକାର ଏବାରେ ଦୁର୍ବଳରୁ ଦୁର୍ବଳତମ ସରକାର। ଇଏ ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି ଖିଲଣ କେନ୍ଦ୍ର ସରକାର ବଞ୍ଚିବାକୁ। ଯଦି ଖିଲଣ ଖସିଯିବ, ତାହେଲେ ତାଙ୍କର ଝୁଲଣ ହେଇଯିବ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମାମଲା ବିଚାରାଧୀନ ଥିବା ସମୟରେ ଚନ୍ଦ୍ରବାବୁ ନାଇଡୁ ଏତେ ସ୍ପିଡ୍ କାମ କରୁଛନ୍ତି କେମିତି? 90% କାମ ସରିଲା କେମିତି? 16,000 କୋଟି ଟଙ୍କା କେନ୍ଦ୍ର ଦୁଇଟି ପର୍ଯ୍ୟାୟରେ ଦେଲା କେମିତି ଆନ୍ଧ୍ରକୁ? ଏଠି ଗୋଟାଏ କଥା ଉଠୁଛି ଯେ ଓଡ଼ିଶା ସରକାର ମୁହଁ ଫିଟଉନାହାନ୍ତି, କେନ୍ଦ୍ର ସରକାର ଆନ୍ଧ୍ରକୁ ଅନୁକମ୍ପା ଦେଉଛନ୍ତି ଯେ କିପରି ଭାବେ କେନ୍ଦ୍ରରେ ଚନ୍ଦ୍ରବାବୁ ନାଇଡୁ ତାଙ୍କ ସହିତ ଥିଲେ ଅସ୍ଥିର ହେବନି କେନ୍ଦ୍ର ସରକାର।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ, ଅଧିକ ଆଲୋଚନା କରୁଥିଲେ ଆମେ ପ୍ରସଙ୍ଗରେ।